ନଭି ମୁମ୍ବାଇରେ ଥିବା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ସବୁ ନୀତିକାନ୍ତି ତଥା ପର୍ବପର୍ବାଣୀ ସେଠାକାର ପ୍ରବାସୀ ଓଡ଼ିଆମାନେ ହିଁ ପାଳନ କରିଥାନ୍ତି। 2012 ମସିହାରୁ ଖାରଘରରେ ନିର୍ମାଣ ହୋଇଥିବା ମହାପ୍ରଭୁ ଜଗନ୍ନାଥଙ୍କର ଏହି ଭବ୍ୟ ମନ୍ଦିରରେ ଗଣେଶ ପୂଜା ଅବସରରେ ବେଶ୍ ଭିଡ଼ ଦେଖିବାକୁ ମିଳୁଥିଲା। ମନ୍ଦିର ପରିସରରେ ଥିବା ଗଣେଶ ମନ୍ଦିରରେ ଲୋକମାନେ ପୂଜାର୍ଚ୍ଚନା କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ଭିତରେ ଥିବା ଖାରଘର ଜଗନ୍ନାଥ ମନ୍ଦିରର ଶୋଭାକୁ ଆହୁରି ବଢ଼ାଇ ଦେଉଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଠାରେ ରହୁଥିବା ଓଡ଼ିଆମାନେ ସଦା ସର୍ବଦା ଚେଷ୍ଟା କରିଆସିଛନ୍ତି।
ହେଲା ଆମର ମେନ୍ ଲକ୍ଷ୍ୟ ଥିଲା ଯେ ମହାପ୍ରଭୁ ଜଗନ୍ନାଥଙ୍କର ଜଗନ୍ନାଥ ସଂସ୍କୃତି କେମିତି ଆମେ ପୁରା ୱାର୍ଲଡ ୱାଇଡ଼ ସ୍ପ୍ରେଡ୍ କରିବୁ, ସେ ଭିତରେ ଆମର ମୋଆ ଲାଗିଛି। ଏବଂ ମୋଆ ଦ୍ୱାରା ମଧ୍ୟ ଆଉ ଗୋଟେ ସଂସ୍ଥା ଆମର ହେଇଛି ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ଼। ତ ସେଟା ସାରା ପୃଥିବୀରେ ମଧ୍ୟ ଆମେ ପ୍ରଚାର କରିବାକୁ ଚାହୁଁଛୁ ଜଗନ୍ନାଥ ସଂସ୍କୃତି କ'ଣ, ସେଥି ଲାଗି ପଡ଼ିଛୁ। ମୋଆ ତତ୍ପର ଥିଲା, ଅଛି ଏବଂ ରହିବ, ଏଇଟା ଆମର ସଂକଳ୍ପ।
ଓଡ଼ିଶାର କଲଚର କ'ଣ ମାନେ ଆମେ ମୁମ୍ବାଇରେ ବି ସେଇଟା ଆମେ ମେଣ୍ଟେନ୍ କରି ରଖିଛୁ। ଆଉ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ବନାଇ ରହେ, ଏହା ମୁଁ କାମନା କରୁଛି। ଜୟ ଜଗନ୍ନାଥ।
କୋଟି କୋଟି ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ସାରା ବିଶ୍ୱରେ ପୂଜା ପାଉଥିବା ବେଳେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭାରତର ବ୍ୟବସାୟିକ ରାଜଧାନୀ କୁହାଯାଉଥିବା ମୁମ୍ବାଇ ସହରରେ। ମୁମ୍ବାଇରେ ଥିବା ନଭି ମୁମ୍ବାଇ ଅଞ୍ଚଳର ସର୍ବପ୍ରଥମ ଜଗନ୍ନାଥ ମନ୍ଦିର ହେଉଛି ଖାରଘର ଜଗନ୍ନାଥ ମନ୍ଦିର, ଯେଉଁଠିକି 10 ବର୍ଷରୁ ଉର୍ଦ୍ଧ୍ୱ ପୂର୍ବରୁ ପ୍ରତିଷ୍ଠିତ ହୋଇଥିବା ବେଳେ ବର୍ତ୍ତମାନ ସମସ୍ତଙ୍କର ଏ ଅଞ୍ଚଳର ଯେତେ ଓଡ଼ିଶାର ପରମ୍ପରାକୁ ନେଇ ପୂଜା ପାର୍ବଣ ହେଉଛି, ଏ ମନ୍ଦିରରେ ସବୁ ଓଡ଼ିଆମାନେ ତଥା ଯେଉଁ ସ୍ଥାନୀୟ ଲୋକମାନଙ୍କର ପୂଜା ପାର୍ବଣ ହେବାରେ ସକ୍ଷମ ହୋଇପାରିଛି। କ୍ୟାମେରା ପର୍ସନ ଅଜୟ କୁମାରଙ୍କ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ମୁମ୍ବାଇ।